ଆଜିର ସକାଳ ଓଡ଼ିଶାବାସୀଙ୍କ ପାଇଁ ନେଇ ଆସିଛି ଏକ ଦୁଃଖଦ ଖବର। ଯିଏ ଦିନେ ନିଜର ବ୍ୟଙ୍ଗାତ୍ମକ ଅଭିନୟରେ ସାରା ଓଡ଼ିଶାକୁ ହସାଉଥିଲେ, ଆଜି ସେ ସମସ୍ତଙ୍କୁ କନ୍ଦେଇ ଆରପାରିକୁ ଚାଲି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଲୋକପ୍ରିୟ ଆଲବମ୍ ଅଭିନେତା ଭିକାରୀ ସ୍ୱାଇଁଙ୍କ କଥା। ହେ ପ୍ରଭୁ ପୁଳେ ଟଙ୍କା ଦେ କହି ସମସ୍ତଙ୍କ ମନ ଜିଣିଥିବା ସେହି ପ୍ରିୟ କଳାକାର ଆଉ ଆମ ଗହଣରେ ନାହାନ୍ତି। ଦେଖା ତ ମିଳିବନି, ତୁ ତ ଭାରି ବିଜି, ଏ ଗୀତର ପଦ ଯେମିତି ଆଜି ସତ ହୋଇଯାଇଛି। ସତରେ ଭିକାରୀ ଭାଇ ଆଜି ଏତେ ଦୂରକୁ ଚାଲି ଯାଇଛନ୍ତି ଯେ ଆଉ କେବେ ବି ତାଙ୍କର ଦେଖା ମିଳିବନି। ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଶାର ଗାଁଠୁ ସହର ସବୁଠି ତାଙ୍କ ଅଭିନୟର ଚର୍ଚ୍ଚା ହେଉଥିଲା। ନିଜର ନିଛକ ଏବଂ ବ୍ୟଙ୍ଗାତ୍ମକ ଅଭିନୟରେ ସେ ଓଡ଼ିଶାବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ଯିଏ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଉଥିଲେ, ସେ ନିଜେ ଦୀର୍ଘ ବର୍ଷେ ହେବ କିଡନୀ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିଲା। ଗତ 4 ଦିନ ହେବ ସେ ଅସୁସ୍ଥ ଅନୁଭବ କରୁଥିଲେ ଏବଂ ଗତକାଲି ମଧ୍ୟରାତ୍ରିରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ତରବରିଆ ଭାବେ ତାଙ୍କୁ ମେଡିକାଲ ନେଇଯାଇଥିଲେ ସତ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭିକାରୀ ସ୍ୱାଇଁ ଆଜି ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି ସତ, କିନ୍ତୁ ତାଙ୍କର ସେହି କମେଡି, ସେହି ଅଭିନୟ ଚିରକାଳ ପାଇଁ ଓଡ଼ିଆ ଦର୍ଶକଙ୍କ ସ୍ମୃତିରେ ଅମର ହୋଇ ରହିବ। Bureau report, Konark news 24।